ସମସ୍ତଙ୍କୁ ନମସ୍କାର। ଆମେ ସମସ୍ତେ ଜାଣିଛେ, ନିଜ ଆଖିକି କେବେ ଆଙ୍ଗୁଳି ଯାଏନି, କେବେ ମଧ୍ୟ ନିଜ ଆଖିକି ଆଙ୍ଗୁଳି ଯାଏନି। କାହିଁକି ନା ଇଏ ସରକାରରେ ଇଏ ଯାଉଛନ୍ତି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଯାହା ବି ଇନସିଡେଣ୍ଟ ଘଟିଛି, ସେ ଆରଜି କର ହସ୍ପିଟାଲ କଥା ହଉ କି ଏଇ ହସ୍ପିଟାଲର ଏଇ ଯେଉଁ ଷ୍ଟୁଡେଣ୍ଟ କଥା ହଉ, ଅତ୍ୟନ୍ତ ନିନ୍ଦନୀୟ। ମହିଳା ହିସାବରେ ୟାକୁ ମୁଁ ନିନ୍ଦା କରୁଛି। ଗୋଟେ ଝିଅର ସମ୍ମାନ, ଝିଅର ଉପରେ କୌଣସି ପ୍ରକାର ବି ମୋଲେଷ୍ଟେସନ୍ ହଉ, ଯାହା ବି ହଉ, ତାକୁ ମାନେ ସେଇଟା ଅତି ଘୃଣ୍ୟ ଜିନିଷ, ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। କିନ୍ତୁ ଆପଣଙ୍କୁ ଖରାପ ଲାଗିବା କଥା, ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଆପଣ ଏଭଳି ଭାବରେ ଜଣେ ପୀଡ଼ିତାଙ୍କ ସାଙ୍ଗରେ ଫୋନ୍ରେ କଥା କହିକିନା ତାକୁ ଭାଇରାଲ କରୁଛନ୍ତି। ଗୋଟେ ପୀଡ଼ିତା, ସେ ଜଣେ ଦୁଷ୍କର୍ମର ପୀଡ଼ିତା ବୋଲିକି ଆମେ ଜାଣିଛୁ, ତାକୁ ତା ସାଙ୍ଗରେ ଫୋନ୍, ଆମର ଯାହା କହୁଥିଲେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍, ମୁଁ ସେ ଗାଇଡ଼ଲାଇନ୍ କି ମଧ୍ୟ ଯିବାକୁ ଚାହୁଁନି। ଆଜ୍ଞା, କ'ଣ ତାକୁ ସ୍କୁଟିରେ ଆକ୍ସିଡେଣ୍ଟ ହେଇଯାଇଥିଲା ନା ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଇଥିଲା ନା କ'ଣ ହେଇଥିଲା? ଆପଣ ଭଲ ଅଛନ୍ତି, ଭଲ ଲାଗିଲାଣି ନା? Is this the wording? ଗୋଟେ ମୁଖ୍ୟମନ୍ତ୍ରୀ ଏଇଟାକୁ କରିକିନା ନିଜେ ରେକର୍ଡ଼ିଂ କରିକି ତାକୁ ନ୍ୟୁଜ୍ ଚ୍ୟାନେଲକୁ ଦେଇକି ଭାଇରାଲ କରୁଛନ୍ତି, ଖରାପ ଲାଗୁନି? ସେ ଓଡ଼ିଆ ଝିଅ ହଉ, ୱେଷ୍ଟବେଙ୍ଗଲ ଝିଅ ହଉ, କୌଣସି ଭାରତବର୍ଷର କୌଣସି କୋଣର ବି ଝିଅ ହଉ, ଝିଅ ସବୁଠି ଝିଅ। ଏ ଜିନିଷ କେବେ ଗ୍ରହଣୀୟ ନୁହେଁ। ମୁଁ ଆଉ ଗୋଟେ କଥା ମଧ୍ୟ କହିବି ଯେ ଆପଣ ଏତେ ତତ୍ପର ଅଛନ୍ତି ୱେଷ୍ଟବେଙ୍ଗଲ ପାଇଁ, କାହିଁକି ଆପଣ ତତ୍ପର ନାହାନ୍ତି ଓଡ଼ିଶା ପାଇଁ? ଓଡ଼ିଶାରେ 15 ମାସରେ 37,611 କେସେସ୍ ହେଲାଣି। ମଲେଷ୍ଟେସନ୍ ହଉ, ସେ ଗଣଦୁଷ୍କର୍ମ ହଉ, ହତ୍ୟା ହଉ, ମହିଳାଙ୍କୁ ଦୁଷ୍କର୍ମ ପରେ 37,611 କେସେସ୍ ହେଲାଣି, ଯାହାକୁ ନେଇ ଆମେ ଗୋଟେ ଟିମ୍ ଯାଇକିନା ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିକିନା ଆମେ ଦେଇଥିଲୁ ମେମୋରାଣ୍ଡମ୍। କ'ଣ ହେଲା? କାହିଁ ପଦେ ତ କହୁନାହାନ୍ତି, ପଦେ ତ କହୁନାହାନ୍ତି। ଆଉ ମଧ୍ୟ ଦେଖନ୍ତୁ, ଆପଣଙ୍କର ଦଳରେ ଯେତେବେଳେ ସରକାରକୁ ଆସିଲେ, ପ୍ରଥମ ଇନସିଡେଣ୍ଟ, ଫାଷ୍ଟ ଇନସିଡେଣ୍ଟ ମନେ ଥିବ ସମସ୍ତଙ୍କର ଆପଣମାନଙ୍କର, ଚାନ୍ଦବାଲିରେ ଯେତେବେଳେ ଦଳିତ ମହିଳାକୁ ଗଣଧର୍ଷଣ ହେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଇନଭଲ୍ଭ ଥିଲେ। କ'ଣ ହେଲା? କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଲା? ଆପଣଙ୍କ କଥା ନ କହିବା ଭଲ ଆଜ୍ଞା। ଖାଲି ସେଇଟା ନୁହେଁ, ଦେଖନ୍ତୁ ନନ୍ଦିନୀପାଲି କଥା ଦେଖନ୍ତୁ, ନନ୍ଦିନୀପାଲି ଗଣଦୁଷ୍କର୍ମ ହତ୍ୟା ଦେଖନ୍ତୁ ଆପଣ, ହିନ୍ଦୋଳରେ ମଧ୍ୟ ଗଣଦୁଷ୍କର୍ମ ହତ୍ୟା ଦେଖନ୍ତୁ ଆପଣ। ମୁଁ ଯଦି କହିବି ସୁଭଦ୍ରା ପାଦିନୀ ତାଲଚେରର, ତାର ଗଣଦୁଷ୍କର୍ମ ହତ୍ୟା ଦେଖନ୍ତୁ। ଗୋପାଳପୁର ବିଚ୍ରେ ଏଭଳି ଅବସ୍ଥା ହେଲା, 10 10 ଜଣଙ୍କର ଗଣଦୁଷ୍କର୍ମ କଲେ। ଗୋପାଳପୁରରେ ବି ଚେତିଲେନି ଆପଣ, ପୁଣି ବାଲିହରିଚଣ୍ଡୀରେ ବି ହେଲା। ଆପଣ ଯଦି ମୁଁ କହିବି ବରଗଡ଼ କଥା ଦେଖନ୍ତୁ, ଧନୁଯାତ୍ରା ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀ ଖୋଦ ଥିଲା ସମୟରେ କେଉଁ ଅବସ୍ଥା ହେଲା। ପୁଣି ବାଲେଶ୍ୱର କଥା ଦେଖନ୍ତୁ। ଆପଣ ଆଜି ଫୋନରେ କଥା ହେଉଛନ୍ତି, ଆପଣଙ୍କୁ ପରା ଟ୍ୱିଟ୍ କରିଥିଲା ସମସ୍ତଙ୍କୁ ସୌମ୍ୟାଶ୍ରୀ ବିଶି, କୁଆଡ଼େ ଯାଇଥିଲେ? ଟ୍ୱିଟ୍ର ତ ଉତ୍ତର ଦେଇନଥିଲେ, ତାକୁ ତ ନ୍ୟାୟ ଦେଇନଥିଲେ। ଫୋନ୍ କରିବାକୁ ଆପଣଙ୍କୁ ଖରାପ ଲାଗୁନି ଟିକେ? କେତେ ଲୋକ ଓଡ଼ିଶାର, କେତେ ଲୋକ ଏମିତି ହେଲେଣି, ବଳଙ୍ଗା ପୀଡ଼ିତାଠୁ ଆରମ୍ଭ କରି, କାହିଁ ଆପଣ ତ ଫୋନ୍ କରୁନାହାନ୍ତି? କେନ୍ଦ୍ରାପଡ଼ାରେ ଆପଣମାନେ ଦେଖିଥିବେ, ମାସେ ତଳେ ଯେଉଁ ଦୁଇ ଜଣ ଭଉଣୀ ପାଠ ପଢ଼ୁଥିଲେ, ସେ ପଢ଼ିବା ଭିତରେ ଜଣେ ବାଥରୁମ୍ ଯାଉ ଯାଉ ଜଣେ ଝିଅକୁ, ଭଉଣୀକି ତାର ଉଠେଇ ନେଇଗଲା। କୁଆଡ଼େ ଗଲେଣି ଆଜି ଯାଏଁ ଆପଣ ପଚାରିଲେଣି ତାଙ୍କ ପରିବାରକୁ? ସେତେବେଳକୁ ତ ଆପଣଙ୍କ ପାଟିରେ ମାନେ ଭାଷା ନାହିଁ, ଫୋନ୍ କରୁନାହାନ୍ତି। ବୁଦ୍ଧି ମାନେ କହନ୍ତିନି, କହି ଯାଉଥାଉ ପରକୁ ନା ବୁଦ୍ଧି ନ ଦିଶେ ଘରକୁ, ଆପଣମାନେ ହେଲେ ସେଇଆ। ଏଠି ଓଡ଼ିଶାରେ ପଛକେ ମାନେ ଘର ବୁଡ଼ି ପାଣି ଆଣ୍ଠି ହେଲାଣି, ଆପଣଙ୍କୁ ୱେଷ୍ଟବେଙ୍ଗଲ ଦେଖାଯାଉଛି ନାଇଁ? ଆପଣ କରନ୍ତୁ, ରାଜନୀତି କରନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ପୁଣି କହିବି, କେନ୍ଦ୍ରାପଡ଼ାରେ ଜଣେ ଯୋଗ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଦୁଷ୍କର୍ମର ଶିକାର ହେଇଥିଲେ। ଢେଙ୍କାନାଳରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଗଣଦୁଷ୍କର୍ମର ଶିକାର ଏବଂ ହତ୍ୟା ହେଇଥିଲେ। ରାଉରକେଲାରେ ଦୁଇ ଦୁଇ ଥର, ଥରେ ନୁହେଁ, ଦୁଇ ଦୁଇ ଥର ଛୋଟ ପିଲା ଆଦିବାସୀ ଝିଅଙ୍କୁ ଆପଣ ଗଣଦୁଷ୍କର୍ମର ଇଏ ହେଇଛନ୍ତି। କେତେ ଥର ତାଙ୍କ ଘରକୁ ଗଲେଣି? କେତେ ଥର ଫୋନରେ ପଚାରିଲେଣି? କେତେ ଥର? କାହିଁକି ଆଜି ଓଡ଼ିଶା ଏତେ ଅଶାନ୍ତ? ଆଜି ଏଠି ସେଠି, କାଲି ଏଠି ହତ୍ୟା, କାଲି ସେଠି। ପେପର ଖୋଲିଲେ, ଆପଣମାନଙ୍କ ଚ୍ୟାନେଲ ଖୋଲିଲେ ହତ୍ୟା, ଦୁଷ୍କର୍ମ, ରାହାଜାନି, ଛିନତାଇ କେଉଁଠି ବାକି ନାହିଁ। ଓଡ଼ିଶାରେ କ୍ରାଇମ୍ କେତେ ବଢ଼ିଲାଣି, କେତେ ବଢ଼ିଲାଣି। ଆପଣଙ୍କର ଚିନ୍ତା କରିବାର ଆବଶ୍ୟକତା ଅଛି। ଆପଣ ଚିନ୍ତା କରନ୍ତୁ, କିଛି ଅସୁବିଧା ନାହିଁ। ସବୁ ଝିଅଙ୍କ ପାଇଁ ଚିନ୍ତା କରନ୍ତୁ, କେବଳ ୱେଷ୍ଟବେଙ୍ଗଲ କେସ୍ରେ ଚିନ୍ତା କରନ୍ତୁନି, ସମସ୍ତ ସବୁ ଝିଅ। ଆଜ୍ଞା, ଆପଣ ଗୋଟେ କଥା, ଏଇଠି ଆମର ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ଆପଣ ଦେଖିଥିବେ। ମୁଁ କାହିଁ ଏ କଥା କହୁଛି? ରାଜ୍ୟ ମହିଳା କମିଶନ ଯାଇଛନ୍ତି, ନ୍ୟାସନାଲ ମହିଳା କମିଶନର ଚେୟାରମ୍ୟାନ୍ ଆସିଛନ୍ତି। ଆମେ ଛାଡ଼ି ଦିଅନ୍ତୁ, ଗଭର୍ଣ୍ଣର ଗଲେ କ'ଣ କହିଲେ ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣଙ୍କର ସନ୍ତୋଷ ଖଟୁଆ, ଆପଣଙ୍କ ଦଳର ବିଧାୟକ, ସେ କ'ଣ ବ୍ୟବହାର, କ'ଣ କଥା କହିଥିଲେ?
ଆମେ ପରା ଯାଇକିନା ନିଜେ ଗୋଟେ ଟିମ୍ ଯାଇକି ଦିଲ୍ଲୀରେ ଦେଇକି ଆସିଥିଲୁ ମହିଳା କମିଶନଙ୍କ ଇଏରେ। ଆସିଲାଣି କିଛି କାର୍ଯ୍ୟାନୁଷ୍ଠାନ ହେଲାଣି କିଛି? ଆପଣ ଏଇଭଳି କାମ କରନ୍ତୁନି ଆଜ୍ଞା, ଯେଉଁ ନିହାତି ନିନ୍ଦନୀୟ କାମ ଏଗୁଡ଼ାକ ସବୁ। ଆପଣ ଯେତେବେଳେ ଯାହା ଉପରେ ବି ଅନ୍ୟାୟ ଅତ୍ୟାଚାର ହେଉଛି, ସେତେବେଳେ ଜଣେ ଭିକ୍ଟିମ୍ ସବୁବେଳେ ଭିକ୍ଟିମ୍। ଭିକ୍ଟିମ୍ଙ୍କ ଭିତରେ ପ୍ରଭେଦ କରନ୍ତୁନି। ଓଡ଼ିଶାରେ ଭିକ୍ଟିମ୍ ଅଲଗା, ଗୁଜୁରାଟରେ ଭିକ୍ଟିମ୍ ଅଲଗା, ୱେଷ୍ଟବେଙ୍ଗଲରେ ଭିକ୍ଟିମ୍ ଅଲଗା, ଦିଲ୍ଲୀରେ ଭିକ୍ଟିମ୍ ଅଲଗା। ଇଏ କ'ଣ? ଇଏ କି ଖେଳ ଚାଲିଛି ଆପଣଙ୍କର? ସାଧାରଣ ଗୋଟେ ସମାଜରେ ମହିଳାକୁ ବଞ୍ଚିବାର ଅଧିକାର ଦିଅନ୍ତୁ। ଆଉ କେହି ବି ହଉ, କୌଣସି ମୁଖ୍ୟମନ୍ତ୍ରୀ ବି ହୁଅନ୍ତୁ, ଯିଏ କହୁଛନ୍ତି ରାତିରେ 10ଟା ପରେ କେହି ମହିଳା ବାହାରକୁ ବାହାରିବା କଥା ନୁହେଁ, ମୁଁ ତାକୁ ଘୋର ନିନ୍ଦା କରୁଛି, ଘୋର ନିନ୍ଦା, ତୀବ୍ର ନିନ୍ଦା କରୁଛି। କିନ୍ତୁ ଆପଣମାନଙ୍କର ମନେ ଥିବ, ଯେତେବେଳେ ରେଭେନ୍ସା କେସ୍ ହେଇଥିଲା, ସେତେବେଳେ ଏଇଠିକାର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅର୍ଡ଼ର କରିଥିଲେ ରାତିରେ ରେଭେନ୍ସାରୁ ପିଲା ବାହାରକୁ ଯିବେ ନାହିଁ। କରିନଥିଲେ? କାହିଁକି? ଆମେ ପ୍ରତିବାଦ କଲା ପରେ ସେ ଅର୍ଡ଼ର କ୍ୟାନସଲ୍ ହେଲା। ଆରେ, ମହାତ୍ମା ଗାନ୍ଧୀ କହିଥିଲେ, ରାତି 12ଟା ବେଳେ ଯେତେବେଳେ ଗୋଟେ ଝିଅ ନିଜେ ଚାଲିକି ଯିବ ଆଉ ନିଜର ସୁରକ୍ଷା ପାଇଁ କାହାର ଆବଶ୍ୟକତା ନଥିବ, ସେତେବେଳେ ଜାଣିବେ ଭାରତବର୍ଷ ସ୍ୱାଧୀନ ହେଲା। ଆଉ ଆପଣ ପୁଣି ସେଇ ରାଜ ପୁରୁଣା ଇଏକୁ ପଠେଇ ଦେଉଛନ୍ତି। ମାନେ ଲୋକ ଯେତେବେଳେ ଶାସନ ଆସେ, ସେତେବେଳେ ଅନ୍ଧାରରୁ ଆଲୁଅ ଆଡ଼କୁ ଯାଏ, କିନ୍ତୁ ଆପଣଙ୍କ ଶାସନରେ ଆଲୁଅରୁ ଅନ୍ଧାର ଆଡ଼କୁ ଯାଉଛନ୍ତି, ପ୍ରଗତିରୁ ବିନାଶ ଆଡ଼କୁ ଯାଉଛନ୍ତି। ଇଏ ହେଲା ଆପଣଙ୍କ ସରକାର, ଆପଣଙ୍କର ଶାସନ।